ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ବହୁତ ଦିନ ପରେ ମୁଁ ମୋ ମାନେ ଯେଉଁ ଆମ ବାଡ଼ିରେ ଡେଲି ବ୍ଲଗ୍ ଯେଉଁଟା ଅପଲୋଡ଼ କରେ, ସେଇଟା ଆମର ଆଜି ପୁଣି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପୁଣି ଆମର ନୂଆ ଆଜି ବାଇଗଣ ଗଛ ତଳି ମାନେ ରେଡ଼ି ହେଇଯାଇଥିଲା ଲଗେଇବା ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ବାପା ମୁଁ ଟିକେ ପୂର୍ବରୁ ଆଗ ଆସିକି ସେ ତାଙ୍କୁ ପୁରା ରେଡ଼ି କରିଦେଇଛନ୍ତି ପ୍ଲଟ୍ଟାକୁ। ମୁଁ ବର୍ତ୍ତମାନ ପାଣି ଦେବି ସେଥିରେ। ତ ଚାରି ପାଞ୍ଚଟା ଗାର ସେ ମଡ଼େଇ ସାରିଲା, ପାଣି ଲଗେଇ ସାରିଲେଣି। ଏଇଟା ଦେଖନ୍ତୁ, ଗ୍ରାଫ୍ଟିଂ ବାଇଗଣ ଯେଉଁଟା ମୋର ଫାଷ୍ଟ ମୁଁ ଲଗେଇଥିଲି ଭୁବନେଶ୍ୱରରୁ ଆଣିକି, VNR 212ର ଏଇଟା ହେଉଛି। ଆଉ ଗୋଟେ ହେଉଛି ଅକ୍ସିତା।
ଏଇପଟା କ'ଣ ଲଗେଇ ସାରିଲନି?
ଦେଖନ୍ତୁ, ହାଇୱେଜ୍ର ଅକ୍ସିତା ଆଉ ଗୋଟେ VNR 212ର ଭେରାଇଟିଟା। ଏଇଟା ହେଉଛି ଆମର ପୁରା ଗୋଲ ଯେଉଁ ବାଇଗଣ, ଧଳାର ଗୋଲ ବାଇଗଣଟା ଲାଗୁଛି। ତ ଆପଣମାନେ ବି ବର୍ତ୍ତମାନ ଷ୍ଟାର୍ଟ କରିଦିଅନ୍ତୁ, ପରିବା ଟାଇମ୍ ଆସିଗଲା। ଶୀତ ଦିନ ଯାଏ ଅପେକ୍ଷା କରନ୍ତୁ ନାହିଁ। ଯଦି ଆପଣଙ୍କର ପାଣି ଆଭେଲେବୁଲ୍ ରହୁଛି, ତାହେଲେ ଆପଣମାନେ ବି ଏଇଟା ଟୋଟାଲ୍ ଦେଖନ୍ତୁ, ସେ ଲମ୍ବା ଯେଉଁଟା ହେଇଯାଇଛି, ଲଗା ସରିଛି, ସେଇଟା ହେଉଛି ଆମର ଭେଣ୍ଡି ଲାଗିଛି।
ସବୁରା ଭେଣ୍ଡି
ଆଉ ଏବେ ଯେଉଁଟା ଲାଗୁଛି ଆମର ଲାଗିବ, ସେଇଟା ଆମର ବାଇଗଣ। ଆଉ ମୁଁ ବି ବାପାଙ୍କୁ ସାହାଯ୍ୟ କରିବା ପାଇଁ ବାପା କହିଥିଲେ, ତ ମୁଁ ପାଣି ଦେଖନ୍ତୁ, ପାଣି ମୁଁ ମଡ଼େଇବି, ବାପା ସେଇଠୁ ବାଇଗଣ ଲଗେଇବେ। ଆପଣମାନେ ବି ନିଜ ଘରେ ଯେତେବେଳେ ଫ୍ରି ଟାଇମ୍ ପାଉଛନ୍ତି, କିଛି ନା କିଛି ବସିବା ଅପେକ୍ଷା କିଛି ନା କିଛି କରନ୍ତୁ, କାହାକୁ ବି ସାହାଯ୍ୟ କରନ୍ତୁ। ଘରେ ବସିଲେ ବି ମାନେ ମାଇଣ୍ଡଟା ସବୁବେଳେ ଡିଷ୍ଟର୍ବ ହେଉଛି। ଏମିତିରେ ମାଇଣ୍ଡ ଫ୍ରେଶ୍ ରହିବ, ପ୍ଲସ୍ ବଡ଼ି ୱାର୍କ କଲେ ବଡ଼ିଟା ବି ଫିଟନେସ୍ ଭଲ ରହିବ, ହେଲ୍ଥ ଭଲ ରହିବ। ମୁଁ ସବୁବେଳେ ମାନେ ଯେଉଁଦିନଠୁ ମୁଁ ଆମର ସଜନା ଗଛରେ ଲାଗିଲିଣି, ସେଦିନଠୁ ମୋର ଚାଷ ପ୍ରତି ଟିକେ ଇଚ୍ଛା ଅଛି କରିବା ପାଇଁ। ବାପାଙ୍କୁ ବି ସାହାଯ୍ୟ ହେଇଯାଉଛି, ସବୁ କାମ ହେଇପାରୁଛି। ଦେଖନ୍ତୁ, ଗଛ କେମିତି ହେଇଛି। ଗଛଟା ଭଲ ଗଛ ବଢ଼ି ଯାଇଥିଲା, ଟିକେ ଡାଉନ୍ ଥିଲା, ସେଥିପାଇଁ ବାପା ତାକୁ ୟୁରିଆ ସାର ଟିକେ ପକାଇ ଦେଇକି ଏ ଗଛ ପୁରା ଷ୍ଟ୍ରଙ୍ଗ ହେଇଯାଇଛି। ହେଲ୍ଥ ଭଲ ଅଛି, ତା'ର କ୍ୱାଲିଟି ଭଲ ଅଛି ଗଛ। ବର୍ତ୍ତମାନ ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ବର୍ତ୍ତମାନ ଲାଗୁଛି। ଆପଣମାନଙ୍କର ଘରେ ବି ଯେମିତି ଜାଗା ଅଛି, ତାହେଲେ କରନ୍ତୁ। ଯେମିତି କହୁଥିଲେ, ଏ ଭେରାଇଟିଟା ହେଉଛି ବାଇଗଣର ଗୋଲ ବାଇଗଣ ଆଉ ଧଳାର ଯେଉଁଟା ଭଲ ଡିମାଣ୍ଡ ବି ଥାଏ। ଆଉ ଯେଉଁଟା ଲମ୍ବା ଯେଉଁଟା ଲାଗୁଥିଲା, ସେଇଟା ବି ଆପଣମାନେ ଲଗେଇ ପାରିବେ। ଆପଣଙ୍କ ଏରିଆରେ ଯେଉଁଟା ଭଲ ଅଛି, ଚାହିଦା ଅଛି, ସେଇଟା ଲଗାନ୍ତୁ। ଆମର ଯେହେତୁ ଆମର ଗାଁରେ ଏଥର ହାଟ ହେଇଗଲା, ଆପଣମାନେ ଦେଖିଥିବେ ପୂର୍ବରୁ ରବିବାର ହାଟ, ତ ଭାବୁଥିଲି ଲଗେଇବା ପାଇଁ। କିଛି ନହେଲେ ନିଜେ ବି ଯାଇକି ନ ବିକିଲେ ବି କାହାକୁ ଦେଇଦେଲେ ସେ ବିକ୍ରି କରିଦେବେ। ଏଇଟା ଟୋଟାଲ୍ ଭେଣ୍ଡି ଲାଗିଛି। ଦେଖନ୍ତୁ, ଏଇଟା ଟୋଟାଲ୍ ଦେଖନ୍ତୁ ବାଇଗଣ କେତେ ଲାଗା ସରିଲାଣି। ବହୁତ ଜଲ୍ଦି, ମାନେ ଜଲ୍ଦି କ'ଣ, ଭିଡ଼ିଓକୁ ଯେହେତୁ ମୁଁ ଛୋଟ ଛୋଟ କରିକି କ୍ଲିପ୍ କରିକି ଜଏଣ୍ଟ କରିଛି, ଲଗାଛି। ପତ୍ର ଟିକେ ଟିକେ କଣା ହେଇଯାଇଛି, ପୋକ ଖାଇଛନ୍ତି। କିନ୍ତୁ ସବୁବେଳେ ମନେ ରଖିଥିବେ, ବାଇଗଣ ଗଛ ବା ଯେକୌଣସି ପନିପରିବା ଲଗାଇ ତା ପୂର୍ବରୁ ଟିକେ ମାଟିକୁ ଉର୍ବର କରିପାରିବେ, ମାଟିକୁ ଟିକେ ବିଶୋଧନ କରିପାରିବେ, ଯେମିତି ଟ୍ରାଇକୋଡର୍ମା ପାଉଡ଼ର ଦେଇକି କିମ୍ବା ବ୍ଲିଚିଂ ବି ଆପଣ ଦେଇପାରିବେ। ତେଣୁ ଯାହା ଫଳରେ କି ଆପଣଙ୍କ ଗଛଟା ମୂଳରୁ ସଢ଼ିବନି କିମ୍ବା ଉଇ ଖାଇବନି। ସେଥିପାଇଁ ଦେଖନ୍ତୁ, ଗୋଟେ ଲାଇନ୍ ପୁରା ଆମର ରେଡ଼ି ହେଇଗଲା, ଲଗା ସରିଗଲା। ଏଇଟା ବର୍ତ୍ତମାନ ଆମେ ସେକେଣ୍ଡ ଲାଇନ୍ ମୁଁ ପାଣି ଦେଉଛି। ତାପରେ ସେକେଣ୍ଡ ଲାଇନ୍ଟା ପାଣି ଦେଇ ସାରିଲା ପରେ ପୁଣି ସେଇ ଲାଇନ୍ଟା ଆମର ଲଗାଯିବ।
ଆମର ଯୋଉଟା ଲାଗିଥିଲା ଯେମିତି
ଦେଖିପାରୁଥିବେ ପ୍ଲଟ୍କୁ। ତ ଆପଣମାନେ ବି ଯଦି ଯେମିତି କହୁଥିଲି ସଜନା ଗଛ ଦେଖାଉଛି, ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି ସଜନା ଗଛ ତାର ଭେରାଇଟି। ଯେମିତି ତାର ଭେରାଇଟି ହେଉଛି ଓଡ଼ିଶୀ 3 ଭେରାଇଟିର। ଆପଣମାନେ ଏବେ ବି ଚାହିଁଲେ, ଯଦି ଆପଣମାନେ ଖରା ଦିନରେ ଭଲ ପ୍ରଡ଼କ୍ସନ୍ ବାହାର କରିପାରୁଛନ୍ତି ଗଛରୁ, ପନିପରିବାର ବହୁତ ଲାଭ ହେଉଛି ଖରାଦିନ। ଖରାଦିନ ଯଦି ଆମର ପ୍ରଡ଼କ୍ସନ୍ ଭଲ ରହିଲା ଆଉ ଗଛ ଟିକେ ପୋକ ନିୟନ୍ତ୍ରଣ କରିବେ, ଯେମିତି ଟିକେ ତା'ର ରକ୍ଷଣାବେକ୍ଷଣ ଭଲସେ କରିବେ, ଖାଦ୍ୟ ଟିକେ ଭଲସେ, ବେଶୀ ସାର ନ ଦେଇକି ଖତ ଉପରେ ଯାଆନ୍ତୁ, ଜୈବିକ ଉପାୟରେ କରିବେ ତ ବହୁତ ଭଲ ହେବ। ଦେଖନ୍ତୁ, ମୁଁ ବି ଟିକେ ଆପଣଙ୍କୁ ଦେଖାଇ ଦେବା ପାଇଁ ମୁହଁକୁ, ଯେହେତୁ ମୁଁ କାମ କରୁଛି, ଆପଣମାନଙ୍କୁ କହୁଛି, ସେଥିପାଇଁ ଟିକେ ଫ୍ରଣ୍ଟ କ୍ୟାମେରା କରିଦେଇଥିଲି। ମୁଁ ସେତେବେଳେ ଭିଡ଼ିଓରେ କିଛି କହିପାରେନି, କାରଣ ବାପା ଥିଲେ ମୋତେ ଟିକେ ଲାଜ ଲାଗେ, ସେ ହସେଇ ଦିଅନ୍ତି। ସେଥିପାଇଁ ମୁଁ କିଛି ଡାଇରେକ୍ଟ ଭିଡ଼ିଓରେ କୁହେନି, ପଛରେ ଏଇଟା ମୁଁ ଭଏସ୍ ଓଭର୍ କରେ। ତ ଆପଣମାନେ ବି ଏମିତି କରିପାରିବେ। ଦେଖନ୍ତୁ, ଏଇଗୁଡ଼ା ହେଉଛି ପୁରୁଣା ମୋର ସଜନା ଗଛ।
ଛୁଇଁ ଆସିବା ଷ୍ଟାର୍ଟ ହେଇଯାଇଥିଲା। ଏଗୁଡ଼ା ପୁଣି ଛୁଇଁ ଆସିବ। ବର୍ଷା ସିଜିନ୍ ଆସିଗଲା, ରଜ ପରେ ପରେ ବର୍ଷା ଆସିଯିବ, ତ ଛୁଇଁ ସେଥିରେ ଷ୍ଟାର୍ଟ ହେଇଯିବ। ସେ ଆର ଦେଖିଥିଲି ପୂର୍ବରୁ ଆଉ ଗୋଟେ ଯାଇ ଦେଖନ୍ତୁ, ଗୋଟେ ପ୍ଲଟ୍ ଅଛି, ଯେଉଁ ପ୍ଲଟ୍ରେ ଲଗେଇଥିଲି, ସେ ଘର ଆର ପାଖରେ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ସେଟା ଛୁଇଁ ଆସିବା ପୁରା ଷ୍ଟାର୍ଟ ହେଲାଣି ଅଲରେଡ଼ି। ଛୁଇଁ ବି ସେଥିରୁ ଆମେ ଖାଇସାରିଲୁଣି। ଏଥିରେ ଚାରି ପାଞ୍ଚଟା ଗଛରେ ଆସିଥିଲା, ଏବେ ବି କି ଗୋଟେ ନା ଦୁଇଟା ଗଛରେ ଫୁଲ ଅଛି। ତ ଏଇଟା ଯେମିତି କହୁଥିଲି ଓଡ଼ିଶୀ 3ର ହାଇବ୍ରିଡ଼ ସଜନା ଗଛ, ଯେଉଁଟା ଓଡ଼ିଶୀ 3 ଭେରାଇଟିର। ଏଗୁଡ଼ା ସବୁ ଆମର ଭେଣ୍ଡି ଲାଗିଛି। ଦେଖନ୍ତୁ, ଟୋଟାଲଟା ସେଇ ପୁରୁଣା ଯେଉଁଟା ଏବେ ଦେଖନ୍ତୁ ସକାଳେ ବାପା ପାଣି ଦେଇ ଦେଇଛନ୍ତି, ସେଇଟା ହେଉଛି ଟୋଟାଲ ଭେଣ୍ଡି ପ୍ଲଟ୍ଟା, ଭେଣ୍ଡି ଲାଗିଛି। ସେଇଠୁ ବର୍ତ୍ତମାନ ଲାଗିଲା ବାଇଗଣ।
ଏଠୁ ପୁଣି ଷ୍ଟାର୍ଟ ହେବ ବର୍ତ୍ତମାନ ବାଇଗଣ। ଦେଖନ୍ତୁ, ଏଠୁ ସେ ଜାଗା ଯେତିକି ଗଛ ଆମର ରହିଛି, ସେତିକି ଆମେ ଲଗେଇଦେବୁ। ଯେତିକି ଯାଇ ଗଲା ଗଲା ଆଉ।
ଦେଖନ୍ତୁ, ପୁଣି ଆମର ସେକେଣ୍ଡ ଲାଇନ୍ ଷ୍ଟାର୍ଟ ହେଇଗଲା ଲଗେଇବାଟା। ମାନେ ଖରାଦିନେ ଏତେ ମାଟି ଶୁଖିକି ଅଛି, ପାଣି ସାଙ୍ଗେ ସାଙ୍ଗେ ଆସୁଛି ପଛେ ସାଙ୍ଗେ ସାଙ୍ଗେ ପାଣି କୁଆଡ଼େ ପଳାଉଛି, ମାନେ ଯେମିତି ପାଣି ଭିଡ଼ି ନେଉଛି ପାଣିକୁ ପୁରା।
ଲାଷ୍ଟଟା ପାଖିଆ ହେଇଯିବ।
ତ ସେହିପରି ଭାବେ ଆପଣମାନେ ଯେମିତି କହିଲି, ବାରମ୍ବାର କହୁଛି, ଫ୍ରି ଟାଇମ୍ରେ ଜମା ବି ଘରେ ନ ରହିକି କିଛି ନା କିଛି କାମ କରନ୍ତୁ। ସବୁ ମାଇଣ୍ଡ ଫ୍ରେଶ୍ ରହିବ, ବଡି ବି ଠିକ୍ ରହିବ।
ପୁରା, ହଁ, ପୁରା ଲାଷ୍ଟରେ।
ଦେଖନ୍ତୁ, କାରଣ ନିଜେ ଆମେ ପରିବା ମାର୍କେଟରେ ଦେଖିପାରୁଥିବେ, କଟକ ଭୁବନେଶ୍ୱରର, ମାନେ ଭୁବନେଶ୍ୱରର ସବୁଠୁ, ମାନେ ଓଡ଼ିଶାର ବେଶୀ ମାନେ ରେଟ୍ ରହିଲା ଭୁବନେଶ୍ୱରରେ, ଯେହେତୁ ବାହାର ଏରିଆରୁ ସବୁ ଆସୁଛି। ଆଉ ସେଠି କେହି ବି ନିଜେ କରି ଖାଉନାହାନ୍ତି, କାରଣ କାହାର ସେଠି ଜମି ନାହିଁ କିମ୍ବା ଏମିତି ବାଡ଼ି କିଛି ନାହିଁ।
1.5 ମିଟର ଓସାରରେ, 2ରୁ 2.5 ମିଟର ଲମ୍ବାରେ ଦେଖନ୍ତୁ କେତେ ସାରା ଜାଗା ଆମର ଯିବ। ବାଇଗଣ ତଳି ଯେଉଁଟା ପକା ହେଇଥିଲା, ଏଇଟା ଆମର ବାଇଗଣ ତଳି କୁହାଯାଏ। ଏଠୁ ଉପାଡ଼ିକି ଆମେ ନେଇକି ପୁରା ଆମର ଯେଉଁଠି ଯେଉଁ ଜାଗାରେ ଲଗାଇବା କଥା, ଯେଉଁ ପ୍ଲଟ୍ରେ, ସେଠି ଲଗାଯାଏ। ଆପଣଙ୍କ ଆଡ଼େ କେମିତି କ'ଣ ଲଗାଯାଉଛି ସେଇଟା ଟିକେ କହିବେ, ନା କିଣିକି ଆଣୁଛନ୍ତି ନା ନିଜେ ଘରେ ଆମର ତିଆରି କରୁଛନ୍ତି? ଦେଖନ୍ତୁ, ଏଇଟା ଗୋଟେ ସଢ଼ି ଯାଇଛି, ନଷ୍ଟ ହେଇଯାଇଛି ଏଇଟା ଗୋଟେ, ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ତାର ମୋଟାଟା କେତେ ବଢ଼ିଆ ହେଇଛି। ଟିକେ ଡାଉନ୍ ଥିଲା, ସେ ବଢ଼ି ପାରୁନଥିଲା ଠିକ୍ ସେ। ବାପା ତାପରେ ୟୁରିଆ ଟିକେ ପକାଇ ଦେଇଛନ୍ତି, ୟୁରିଆ ସାର ଯେଉଁଟା। ତାପରେ ଗଛ ପୁରା ଦାଉଁ ଦାଉଁ ବଢ଼ିଛି, ପୁରା ବଢ଼ିଆ ବଢ଼ିଛି। ଗ୍ରୋ ମାନେ ତାର ହେଲ୍ଥ ଗ୍ରୋଥଟା ଦେଖନ୍ତୁ, ମୋଟାଟା କେତେ ବଢ଼ିଆ ମୋଟାଟା ହେଇଛି ଦେଖନ୍ତୁ। ତ ଏତିକିରେ ଦେଖନ୍ତୁ, ବର୍ତ୍ତମାନ ଆମର କହିବାକୁ ଗଲେ ଅଧା ସରିଯାଇଛି, ଆଉ ଅଧା ଅଛି। ଦେଖନ୍ତୁ, ଏଇଟା ମୁଁ ଯେମିତି କହୁଥିଲି ସଜନା ଫିଲ୍ଡଟା ଦେଖନ୍ତୁ କେତେ ମାନେ 6-7 ମାସରେ କେତେ ବଢ଼ିଆ ହେଇଛି। ଏଇ ଯେ ଆଜୋଲାଟା ମୋର, ଏଇଟା କୁକୁଡ଼ାମାନଙ୍କୁ ଦିଆଯାଏ, ଗାଈମାନେ ବି ଖାଇବେ। ଆଉ ଏଟା ତ ଦେଖୁଥିବେ, କଦଳୀ ଗଛ ସବୁ ଲାଗିଛି। ଏଥିରୁ ପ୍ରାୟ ବି କଦଳୀ ଆମର ବାହାରି ସାରିଲାଣି। ଏଇଟା ଗୋଟେ ଦେଖନ୍ତୁ, ଖାଦ୍ୟ ଅଭାବରୁ କେମିତି ହେଇଛି ଦେଖନ୍ତୁ ତାର ହେଲ୍ଥ। ତ ଏଇଟା ଦେଖନ୍ତୁ, ଇଏ ସବୁଠୁ ଇଏ ଗୋଟେ ଗଛ ଏଇଟା ଲଗା ହେଇଥିଲା, ଏଇଟା ମରିଯାଇଥିଲା। ତ ପରେ ଏଇଟା ଲଗା ହେଇଛି ସେକେଣ୍ଡ ଟାଇମ୍। କିନ୍ତୁ ସେଇ ଟାଇମ୍ରେ ଏଇଠି ବି ସେଇଠି ଗୋଟେ ଗଛ ଲାଗିଥିଲା। ତାର ହେଲ୍ଥ ଦେଖନ୍ତୁ, ତାର ହେଲ୍ଥ ଦେଖନ୍ତୁ, ୟାର ହେଲ୍ଥ ଦେଖନ୍ତୁ, ମୋଟାଟା ଦେଖନ୍ତୁ। ଟୋଟାଲି ଏ ଜାଗାଟା ପୁରା ଛାଇ ଅଛି। ଛାଇ ଜାଗାରେ ହିଁ ଆଜୋଲା ଆପଣମାନେ ଚାଷ କରିବେ। ଆଜୋଲାଟା ହାଲକା ଖରା ପଡ଼ିଲେ ଚଳିବ, କିନ୍ତୁ ଛାଇ ଜାଗା ଟିକେ ନର୍ମାଲ୍ ଛାଇ ଦରକାର। ବେଶୀ ଖରା ହେଲେ, ଯେମିତି ଘରେ ମୁଁ ଗୋଟେ କରିଥିଲି ଡଙ୍ଗା ସାହାଯ୍ୟରେ, କିନ୍ତୁ ସେଇଟା ନଷ୍ଟ ହେଇଗଲା ପୁରା। ବେଶୀ ଖରା ହେଲେ ସେ କାମ ଦେବନି କିଛି। ଏଇଟା ଆମର ସଜନା ଫିଲ୍ଡଟା। ଆପଣଙ୍କର ସଜନା ଯେମିତି କହିଲି 6ରୁ 7 ମାସ ହେଇଗଲାଣି। ଦେଖନ୍ତୁ, କିନ୍ତୁ ରଜ ପରେ ଦେଖିବେ ୟାର କେମିତି ବଢ଼ିବ, କାରଣ ପାଣି ପଡ଼ିଲେ ଇଏ ବହୁତ ବଢ଼ିଆ ବଢ଼ିବ। ଏବେ ବି ଦେଖନ୍ତୁ ତାର ଫୁଲ ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ପ୍ରାୟ ଗଛରେ ଏଇଟା ଗୋଟେ ଦେଖନ୍ତୁ ଗଛ, ଏଇ ଗଛରେ ଦେଖନ୍ତୁ ଫ୍ଲାୱାରିଂ ହେଇ ଷ୍ଟାର୍ଟ ହେଇଯାଇଛି, ମାନେ ଆଗରୁ ବି ସେ ହେଇସାରିଲାଣି। ଏଇଟା ଦେଖନ୍ତୁ ଫୁଲ ଅଛି ଏ ଗଛ। ଏଇଟା ଦେଖନ୍ତୁ କଷି, ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ କଷି ଦେଖନ୍ତୁ କେମିତି ହେଇଛି। ଏଇଟା ଗୋଟେ କଷି ହେଇଛି, ଏଇଟା ଗୋଟେ କଷି ହେଇଛି, ଏଇଠି ଗୋଟେ କଷି ହେଇଛି। ଏ ସବୁ ରହିବ କି ନାହିଁ ଡାଉଟ୍ ମୋର, କାରଣ ଖରା ପାଇଁ ଟିକେ ଝଡ଼ି ଯାଇପାରେ, ତଥାପି ରହିଛି, ଦେଖିବା ଜଣାପଡ଼େ। ଏଇଗୁଡ଼ା ଦେଖନ୍ତୁ ଟିକେ ଲମ୍ବା ହେଇଛି, ଦେଖିପାରୁ। ଦେଖନ୍ତୁ ପୁରା ହେଇଗଲାଣି 1 ଫୁଟ ପାଖାପାଖି ଲମ୍ବା ହେଇଗଲାଣି। ଦେଖନ୍ତୁ, ଏକ, ଦୁଇ, ତିନିଟା। ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଦେଖନ୍ତୁ, 1 ଫୁଟ ଲମ୍ବା ହେଇଗଲାଣି। ଇଏ ବି ଗୋଟେ, ଇଏ ଟିକେ ମୋଟା ଧରିଲାଣି। ତ ଦେଖିବା ତ କେତେ ଛୋଟ ଗଛ, ମୁଁ ଦୂରରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହାଇଟ୍ ବର୍ତ୍ତମାନ ହେଇଯିବ 6 ଫୁଟ, 8 ଫୁଟ ପାଖାପାଖି ହେଇଯିବ ହାଇଟ୍ଟା। ୟା ପରେ ୟାକୁ ପ୍ରୁନିଂ କରିଦେବା, ମାନେ ମୁଁ କଟିଂ କରିଦେବି। କଟିଂ କଲା ପରେ ପାଣି ଯେତେବେଳେ ପଡ଼ିବ, ବର୍ଷା ଷ୍ଟାର୍ଟ ହେବ, ସେ କଟିଂ କରାଯିବ। ଏଇଗୁଡ଼ା ଦେଖନ୍ତୁ କେମିତି ଷ୍ଟାର୍ଟ ହେଇଛି। ମୁଁ କେବେ ଭିଡ଼ିଓରେ ଦେଖେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖନ୍ତୁ। ୟାଠୁ କିନ୍ତୁ ଛୁଇଁ ଆମେ ଖାଇସାରିଲୁଣି ବଡ଼ ହେଇକି, କିନ୍ତୁ ଭିଡ଼ିଓ ମୁଁ କରିନଥିଲି। ୟାର ହାଇଟ୍ ଦେଖନ୍ତୁ, ଏ 10 ଫୁଟ ପାଖାପାଖି ହାଇଟ୍ ହେଇଯାଇଛି। ମୋଟାଟା ଦେଖିପାରୁଥିବେ, ମୋଟା କେମିତି ହେଇଛି। ବାପା ବି ଏଠି ଦେଖନ୍ତୁ ବାନ୍ଧି ଦେଇଛନ୍ତି ଏକ୍ସଟ୍ରା କିଛି କାଠ ଦେଇକି, କାରଣ ପବନ ହେଲେ ସେ ଭାଙ୍ଗି, କାରଣ ସଜନା ଗଛ ଟିକେ ହାଲକା ପବନ ହେଲେ ବି ସେ ଭାଙ୍ଗିଯିବ, ସେଥିପାଇଁ। ତ ଦେଖିଲେ, ଏଇଟା ଦେଖନ୍ତୁ, ଆଉ ଗୋଟେ ଗଛରେ ଆମର ଆମ୍ବ ଗୋଟେ ଅଛି, ଆପଣମାନଙ୍କୁ ଦେଖାଉଛି। ଏତେ ସାରା ହେଇଛି, ମାନେ ଏଇ ଗୋଟେ ଗଛରେ ଦେଖନ୍ତୁ, ଗଛର ହାଇଟ୍ ଦେଖନ୍ତୁ, ମାନେ ମୁଁ 5 ଫୁଟ 4 ଇଞ୍ଚ 5 ଇଞ୍ଚ ଅଛି, ସିଏ ଦେଖନ୍ତୁ ମୋର କେଉଁ ଯାକ ହେଉଛି। ଦେଖନ୍ତୁ, ଦେଖନ୍ତୁ ମୋର କେଉଁ ଯାକ ହେଉଛି, ମାନେ ଏଇ ଯାକ ମୋର ହେଉଛି, ମାନେ କହିଲା ବେଳକୁ 4 ଫୁଟ ପାଖାପାଖି ଗଛର ହାଇଟ୍ ଅଛି। ଦେଖନ୍ତୁ ଆମ୍ବ ମାନଙ୍କୁ ତ ଦେଖେଇଲି। ଦେଖନ୍ତୁ, ଦୁଇଟା ଆମ୍ବ ଆକ୍ଚୁଆଲି ଏଇଠି ହେଇଥିଲା, ଆଉ ଗୋଟେ ଝଡ଼ି ଯାଇଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଝଡ଼ିକି ଯାଇଛି, କିନ୍ତୁ ଏଇ ଗୋଟେ ଆମ୍ବ ଗଛ ରହିଛି। ଏତେ ଗଛ ଲାଗିଛି, ଏଇ ଗୋଟିଏ ଗଛରେ ହିଁ ଆମ୍ବ ଆସିଛି। ତ ଏଇଟା ଦେଖନ୍ତୁ ସଜନା ଫିଲ୍ଡ। ଯେମିତି କହିଲି, ଏ ଲେମ୍ବୁଟା ବି ଆଉ ଟିକେ ତାକୁ କୁସା ଦରକାର, କାରଣ ଘାସ ରହିଗଲାଣି, କୁଡ଼ା କୁସା। ଆଉ ଟିକେ ସାର ରଖିଦେଲେ ସେ ଗଛ ବି ଆହୁରି ବଢ଼ିବ, ଖତ ବି ଦିଆଯିବ। ତ ଏଇଟା ଥିଲା ମୋର ସଜନା ଗଛର ଭଲ ପ୍ଲଟ୍, ଦେଖିପାରୁଥିବେ। ଏବେ ବାପା ପୁରା ତାକୁ ମୂଳରୁ, ମାନେ ଗଛ ମୂଳରୁ ପୁରା ଘାସ କ୍ଲିନ୍ କରିଦେଇଛନ୍ତି। ଦେଖିବା କେତେ ସକ୍ସେସ୍ ହେଉଛି। ମୁଁ ବହୁତ ଆଶା ଅଛି ଏଇଠି। ଏତିକି ଗଛରୁ ଯଦି କଣ୍ଟିନ୍ୟୁ ଭଲ ମୋର ପ୍ରଡ଼କ୍ସନ୍ ବାହାରିଲା, ତାହେଲେ ବହୁତ ବଢ଼ିଆ। ଯେହେତୁ ଆମର ଗାଁରେ ହାଟ ଅଛି, ଯଦି ଗୋଟା ଗଛରୁ ବି ଚାରି ପାଞ୍ଚଟା ମୋର ପିସ୍ ବାହାରିଲା, ବହୁତ। ଏଗୁଡ଼ା ଦେଖନ୍ତୁ, ପରେ ଲାଗିଛି ଗଛ, ଆକ୍ଚୁଆଲି ମରିଗଲା, ସେଥିପାଇଁ ୟା ଜାଗାରେ ଅଲଗା ଗୋଟେ ଗୋଟେ ଲାଗିଛି, ସେଥିପାଇଁ ଇଏ ଭଲ ବଢ଼ିନି। ବର୍ଷା ପରେ ସବୁ ଜଣାପଡ଼ିଯିବ। ତ ଦେଖିପାରିଲେ, ଏଇଟା ହେଉଛି ମୋର ସଜନା ଫିଲ୍ଡ। ଆପଣମାନେ ବି ଯଦି ଲଗାଇବେ, ୟା ଭେରାଇଟିଟା ହେଉଛି ଓଡ଼ିଶୀ 3 ଭେରାଇଟିର ସଜନା ଗଛଟା। ବହୁତ ଲୋକ ମୋତେ କହିଛନ୍ତି କି ଇଏ ସକ୍ସେସ୍ ନୁହଁ। ଦେଖିବା କେତେ ସକ୍ସେସ୍ ହେଉଛି କି ନାହିଁ। ଏଇଟା କେମିତି କିଏ ଛିଡ଼େଇକି ନେଇଗଲା? ଦେଖନ୍ତୁ, ଏଇଠୁ କିଏ ଛିଡ଼େଇଛି କି ବାପା ନେଇଛନ୍ତି ଜାଣିନି। ଏଇଟା ଦେଖନ୍ତୁ, ମୋଟା ହେଇଥିଲା, ସେ କିଏ ଛିଡ଼େଇଛି। ଛିଡ଼େଇଥିଲେ ତଳେ ପଡ଼ିଥାନ୍ତା। କିଏ ନେଇଛି ଜାଣି ହେଲାନି। ତ ଦେଖିବା, ବର୍ତ୍ତମାନ ଲାଇନ୍କୁ ଅପେକ୍ଷା। ଲାଇନ୍ ଆସିଲା ପରେ ପାଣି ଦିଆହେଇକି ତାପରେ ବାଇଗଣ ଲଗାଯିବ। ଦେଖନ୍ତୁ, ଲାଇନ୍ କଟି ଯାଇଥିଲା, ତ ପୁଣି ଲାଇନ୍ ଆସିଲା ପରେ ମୁଁ ବର୍ତ୍ତମାନ ପାଣି ଷ୍ଟାର୍ଟ କରିଦେଲି। ଶୋଷ ଲାଗିଲା, ସେଥିପାଇଁ ପାଣି ବି ଟିକେ ପିଇଦେଲି। ବାହାରେ ତ ମାନେ ବିଲରୁ ପାଣିରୁ ପିଇ ଦିଅନ୍ତି ଯେତେବେଳେ ବାହାରେ ରୁହନ୍ତି, ଶୋଷ କଲେ ବି। ଏତେ ବଢ଼ିଆ ଆମ ସେ ବୋରିଂ ପାଣିଟା ବହୁତ ଥଣ୍ଡା ଲାଗିଲା, କାରଣ ଜାଣିପାରୁଥିବେ, ଖରା ଦିନ ପାଣି ଟିକେ ପାଇବ ମାନେ କେତେ ଶାନ୍ତି ଲାଗେ। ତ ମୁଁ ଚାଲିଲି ପୁଣି ବାପାଙ୍କୁ ସାହାଯ୍ୟ କରିବା ପାଇଁ ଗଛ ଲଗାଇବା ପରେ। ଦେଖନ୍ତୁ, ପାଣି ପୁରା ଆଗେ ଆଗେ ଚାଲିଲାଣି। ମୁଁ ଯାଉଛି।
ଏଇନା ପାଣି ଖାଲି ତ ବୁଡ଼ିଯିବ।
ସେ ପଟିରେ ପାଣି ଛାଡ଼ିଲେ ବାପା ପୁଣି ଲଗେଇବେ।
ପାଣି ନେଲା ନା?
ଏଇଟା ଆମର ଛାଡ଼ା ହେଇଥିଲା, କାରଣ ଲାଇନ୍ କଟି ଯାଇଥିଲା। ଦେଖନ୍ତୁ, ଏଇଟା ଗୋଟେ ବାପା ଲଗେଇ ଦେଇଛନ୍ତି, ତାପରେ ମୁଁ ମୋର ସବୁ ରେଡ଼ି କରିବି। ପୁଣି ଲାଇନ୍ ଛୁ। ବର୍ଷା ହେଲେ ପୁରା ଲାଇନ୍ ଛୁ, ସବୁ କାମ ଖତମ ହେଇଯିବ। କେତେ ଲଗେଇ ଆଣା ହେଇଥିଲା, ଆଉ କମ୍ ରହିଲା, ଅଧାରୁ ଅଧିକା ଲାଗିଯାଇଛି। ଆଉ ଏତିକି ଲାଗିଯାଇଥିଲେ ସରିଥାନ୍ତା, ଶଳା ପଳେଇଲା। ଆସୁ ପୁଣି ଲାଇନ୍। ଆଉ ଏଇଟା ଟୋଟାଲି ସବୁତକ ହେଇଯିବ ଏତିକି ବାଇଗଣ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣ ତଳି ଆହୁରି ବଳିଲା, ତ ସେଥିପାଇଁ ଆମେ ପୁଣି ଥରେ ବାପା ପ୍ଲଟ୍ ତାକୁ ରେଡ଼ି କରିକି, ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାକୁ ଏଇ ଯେଉଁ ପଟି କରନ୍ତି ସେଇଟା, ଏଇଟା ପଟି କୁହନ୍ତି କି ମାଲ କୁହନ୍ତି ଆପଣମାନେ, ସେଇଟା ଟିକେ ଆପଣମାନେ କହିବେ। ଏଇଟା ହେଉଛି ମାଲ, ଏଇଟାରେ ପାଣି ଆସେ। ଏଇଟା ପଟି କହିକି ଟୋଟାଲ୍ ବାପା ଏଇନା 13ଟା ପୁଣି ଲାଇନ୍ କରିଦେଇଛନ୍ତି ରେଡ଼ି। ତ ବର୍ତ୍ତମାନ ପୁଣି ଜଲ୍ଦି ମୁଁ ପାଣି ମଡ଼େଇ ଦେଉଛି। ବାପା ଯେଠି ଯାଇଛନ୍ତି ତଳି ଆଣିବା ପାଇଁ, ଉପାଡ଼ିବା ପାଇଁ, ଆଉ କିଛି ଉପାଡ଼ି ଦେଇକି ତାକୁ ପୁରା ରେଡ଼ି କରିଦିଆହେବ। ଏଇଠି ବ୍ଲଗ୍କୁ ଶେଷ କରୁଛି। ତ ଦେଖିପାରୁଥିବେ କେତେ ବଡ଼ ପ୍ଲଟ୍ ଆମର ଲାଗିଗଲା ବର୍ତ୍ତମାନ। ଆପଣ ତ ଦେଖିଥିବେ ପୂର୍ବରୁ ମୋର ବାଇଗଣ, ଏଇଟା ବି ଭାବୁଛି ସକ୍ସେସ୍ ହେଇଯାଉ, କାରଣ ଥରେ ବାଇଗଣରେ ପୋକ ଲାଗିଲା ମାନେ ସେ ଆଉ ତାକୁ ରୋକିପାରିବେନି। ତ ଏଇପାଳି ଭାବିଥିଲି, ତଥାପି ଭୁଲ ହେଇଯାଇଛି। ବାପାକୁ କହିଥିଲି ଫାଷ୍ଟ ଟ୍ରାଇକୋଡର୍ମା ପାଉଡ଼ର ଫିଙ୍ଗିବା ପାଇଁ ମାଟିରେ, ସେଥିପାଇଁ ଉଇ ଫୁଇ ଲାଗିବେନି ବୋଲି। ତ ବାପା ତ ମୁଁ ଜାଣିନଥିଲି, ବାପା କେତେବେଳେ ଆସିକି ରେଡ଼ି କରିଦେଇଛନ୍ତି। ତ ଯାଉଛି ବର୍ତ୍ତମାନ ୟାକୁ ରେଡ଼ି କରିକି ଏଇଠି ବ୍ଲଗ୍କୁ ସାରୁଛି। ୟା ପରେ ମୁଁ ମୋର ବନ୍ଦ କରିକି ଯିବି, ବାପା ତାଙ୍କର ଗଛ ରୋଇଦେବେ। ତ ରହିଲି, ଜୟ ଜଗନ୍ନାଥ।